ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଳୁଅ ପୁଡିଂ ଏହି ରେସିପିଟି କରିବା ବହୁତ ସହଜ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭବାନ। ନିଶ୍ଚୟ ଆପଣମାନେ ଘରେ ଏହି ପୁଡିଂକୁ ତିଆରି କରନ୍ତୁ। ଏହି ପୁଡିଂଟି ମୁଁ କିପରି ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ତିଆରି କରିଛି। ପାଳୁଅ ପୁଡିଂ ପ୍ରସ୍ତୁତି ପାଇଁ ଏଠାରେ ମୁଁ ଗୋଟିଏ ଗିନା ପାଳୁଅ ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ଗୁଡ଼ ନେଇଛି। ଗୁଡ଼ ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ନେବେ। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ନଡ଼ିଆ କୋରା ନେଇଛି। 2 ଚାମଚ ପରି ଘିଅ ନେଇଛି। ପ୍ରଥମେ ଆମେ ପାଳୁଅକୁ ପାଣିରେ ଧୋଇ ନେବା ଓ କିଛି ସମୟ ପାଇଁ ଭିଜେଇ ନେବା। ଗ୍ୟାସରେ ମୁଁ କରେଇକୁ ବସାଇ ଦେଇଛି। କରେଇରେ ଗୋଟେ କପ୍ ପରି ପାଣି ଦେଇଛି। ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ କ୍ଷୀରକୁ ଏଥିରେ ମିଶାଇ ନେବା। ପାଳୁଅକୁ ମୁଁ 10-15 ମିନିଟ୍ ପାଇଁ ପାଣିରେ ଭିଜେଇ ନେଇଛି। ଏହା ଭଲ ଭାବରେ ପାଣି ସହିତ ମିଶିଗଲାଣି। କ୍ଷୀର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଗୁଡ଼କୁ ଦେଇଦେଉଛି। ଗୁଡ଼କୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଗୁଡ଼ କ୍ଷୀରରେ ମିଳିଯାଇଛି। ବର୍ତ୍ତମାନ ମୁଁ ପାଳୁଅକୁ ଏଥିରେ ଦେଇଦେଉଛି। ପାଳୁଅ ଦେଲା ପରେ ଏହାକୁ ଆମେ ଲଗାତାର ଘାଣ୍ଟିବା, ନହେଲେ ଏହା ତଳେ ଲାଗିଯିବ, ଗୁଠୁଳି ମଧ୍ୟ ହେଇଯିବ। ତେଣୁ ଲଗାତାର ତାକୁ ଘାଣ୍ଟିବେ। ଏହା ବହଳିଆ ହୋଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ନଡ଼ିଆକୁ ଦେଇଦେଉଛି। ଏହାକୁ ଏମିତି ଲଗାତାର ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଲାଗିଯିବ। କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇଦେଉଛି। ଫ୍ଲେଭର ପାଇଁ ଗୁଜୁରାତିକୁ ଗୁଣ୍ଡ କରି ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଦେଲେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ପାଳୁଅ ଆମର ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଘିଅ 2 ଚାମଚ ପରି ଦେଇଦେଉଛି। ଘିଅ ସହିତ ପାଳୁଅକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପାଳୁଅ ଆମର ପ୍ରସ୍ତୁତ ହେଇଯାଇଛି। ପାଳୁଅକୁ ଏବେ ମୁଁ ବାଉଲରେ ଢାଳି ନେଉଛି। ଦେଖନ୍ତୁ, ପାଳୁଅ ପୁଡିଂ ବା ପାଳୁଅ ମିଠା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହାକୁ ଡିମୋଲ୍ଡ କରିନେବା। ପାଳୁଅ ପୁଡିଂକୁ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଏହା ଦେଖିବା ପାଇଁ କେତେ ବଢ଼ିଆ ହେଇଛି ଆଉ ବହୁତ ସଫ୍ଟ ବି ହେଇଛି।
ଦେଖନ୍ତୁ, ପାଳୁଅ ମିଠା ଆମର କେତେ ବଢ଼ିଆ ହେଇଛି। ଏହା ଦେଖିବା ପାଇଁ ଯେମିତି ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଆମର ପାଳୁଅ ପୁଡିଙ୍ଗ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ଘରେ ଆପଣମାନେ ସହଜରେ ପ୍ରସ୍ତୁତ କରିପାରିବେ। ଏହା ଦେହ ପାଇଁ ମଧ୍ୟ ବହୁତ ହିତକର। ପାଳୁଅ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ଜିନିଷ ଅଟେ, ତେଣୁ ଏହାକୁ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଏହି ମିଠାଟି, ଆଉ ସମସ୍ତେ ଖାଇଲେ ନିଶ୍ଚୟ ଆପଣଙ୍କର ତାରିଫ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ନା ରହୁଛି, ଜୟ ଜଗନ୍ନାଥ।